ମୋ ନାଁ ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ, IIC, ବୋରିଗୁମ୍ମା PS।
Sir, ଆଜି ଯେଉଁ ଚାରି ଜଣଙ୍କୁ ଗିରଫ ହେଇଛି, କେଉଁ କେଉଁ ମାମଲାରେ ଜଡ଼ିତ ଅଛନ୍ତି, କ'ଣ କହିବେ ସାର୍, କ'ଣ?
ଆମର ବୋରିଗୁମ୍ମା ଏରିଆରୁ ଦୀର୍ଘ 5-6 ମାସ ପୂର୍ବରୁ ବହୁତ ମୋଟରସାଇକେଲ ପ୍ରାୟ ହେଉଥିଲା। ବୋରିଗୁମ୍ମା, ଇଭେନ୍ କୋଟପାଡ଼, ନବରଙ୍ଗପୁର ଆସୁଥିଲା, କିନ୍ତୁ ଆମେ ସେଗୁଡ଼ାକ ଧରା ପଡ଼ୁନଥିଲା। ତ ଏମାନଙ୍କୁ ଜଣକୁ ଧରିଲା ପରେ ଆମର କେସ୍ ହେଇଥିଲା ବୋରିଗୁମ୍ମା ଇଏରେ, ସେଟା ଜାନୁଆରୀ ମାସରେ। ତ ସେଇ ସଂକ୍ରାନ୍ତରେ ଆମେ ଜଣଙ୍କୁ ଧରିଥିଲୁ, ଶିଲ ବୋଲି ଏକୁଜ। ତାକୁ ଧରିଲା ପରେ ଆମେ ଏଇ ଗ୍ୟାଙ୍ଗର ପତା ପାଇଲୁ।
କେତେ ବାଇକ୍ ଜବତ ହେଇଛି ସାର୍? କେଉଁ କେଉଁ ଏରିଆରେ ଏମାନେ ଚୋରି କରିଥିଲେ ସାର୍?
ତାଙ୍କୁ ଆମେ ଧରିଲା ପରେ ଆମେ ଜାଣିପାରିଲୁ ଯେ ବୋରିଗୁମ୍ମା, ନବରଙ୍ଗପୁର, କୋଟପାଡ଼ ଏରିଆରୁ ବହୁତ ମୋଟରସାଇକେଲ ଏମାନେ ନେଇଛନ୍ତି। କିନ୍ତୁ ଆମେ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ସାତ ଗୋଟି ମୋଟରସାଇକେଲ ପାଇଲୁ। ସେଥିରୁ ତିନୋଟି ବୋରିଗୁମ୍ମାର, ଆଉ ଗୋଟିଏ ହେଉଛି କୋଟପାଡ଼ର, ଆଉ ବାକି ଚାରିଟା ବି ସେଇ ଶିଲ ତାଙ୍କ ପାଖରୁ ଆମେ ମୋଟରସାଇକେଲ ରିକଭରି କଲୁ। ଏମାନେ ବୋରିଗୁମ୍ମା, କୋଟପାଡ଼, ନବରଙ୍ଗପୁର ବିଭିନ୍ନ ଏରିଆରୁ ବହୁତ ମୋଟରସାଇକେଲ ଚୋରି କରିଛନ୍ତି।
ସାର୍, ବୋରିଗୁମ୍ମା ଏରିଆର ଯେଉଁ ତିନିଟା ବାଇକ୍ ଯେଉଁ ରିକଭରି ହେଇଛି, ସେ କେଉଁ ମାସରେ ଚୋରି ହେଇଥିଲା ସାର୍? ଏଇଟା କ'ଣ?
ସେ ସବୁ ଜାନୁଆରୀ ମାସ ପୂର୍ବରୁ।
ସାର୍, ଏଇ ଯେଉଁ ଗ୍ୟାଙ୍ଗରେ ଆଉ କିଛି ଡକାୟତ ଅଛନ୍ତି ନା କ'ଣ? ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍?
ନାଇଁ, ଏମାନଙ୍କ ଭିତରୁ ଏମାନେ ପୂର୍ବରୁ ଡକାୟତ କେସ୍ରେ ବି ଥିଲେ, ତେନ୍ତୁଳିଖୁଣ୍ଟି, ଡାବଗା, ନବରଙ୍ଗପୁର ଏରିଆରେ। ଆଉ ବାକି ଚୋରିର ରିସିଭର 2 ଜଣ ଅଛନ୍ତି, ଆଉ ମୋଟରସାଇକେଲ ଗୁଡ଼ାକ ସବୁ ଚୋରି କେସ୍ରେ ମେନ୍ ଅଛନ୍ତି ଆଉ।
ସାର୍,
ନାଇଁ, ମାରଣାସ୍ତ୍ର ଆଙ୍କଠାରୁ କିଛି ଜବତ ହେଇନାହିଁ।
ସାର୍, ଗୋଟେ ଜିନିଷ, ଯେଉଁ ବୋରିଗୁମ୍ମାର ଆଉ କିଛି ଯେଉଁ ବାଇକ୍ ଚୋରି ହେଇଛି, ସେଇ କେସ୍ରେ ଏମାନଙ୍କର କ'ଣ ସମ୍ପୃକ୍ତି ଅଛି କି ସାର୍? ତଦନ୍ତରୁ କ'ଣ ଜଣାପଡ଼ୁଛି କି ସାର୍?
ନାଇଁ, ସେ କେସ୍ ତ ଆମେ କହିପାରିବୁନୁ। ବାକି ଏଇମାନେ ହିଁ ନେଇଛନ୍ତି, ଆମେ ଯାହା ସବୁ ତଦନ୍ତ ଚାଲିଛି ସେଇଟା। ବାକି ଆମ ପାଖରେ ସାତଟା ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି।
ସାର୍, ଏ ଚାରି ଜଣ ସଦସ୍ୟ ଅଛନ୍ତି ନା ଆଉ କିଏ ଅଛନ୍ତି ବୋଲି?
ନାଇଁ, ଏଇ ଚାରି ଜଣ